ଯୋଜନା କେମିତି ଅଛନ୍ତି ଆପଣମାନେ ଦେଖନ୍ତୁ। ଆମେ ଆସିଥିଲେ ପାଣି ମାନେ ଆର ରବିବାର ଦିନ ଯିବା କଥା, ଏ ରବିବାର ହିଁ ଯାଇଥିଲେ। ଆମ ଗାଁ ଛୁଆ ସବୁ ଆସିଥିଲେ। ଦେଖନ୍ତୁ ମୋ କଳସ ଭାର କେମିତି ଲାଗୁଛି କମେଣ୍ଟରେ। ଦେଖନ୍ତୁ, ଆମେ ଆଗରେ ପଳେଇ ଆସିଲେ, ମାନେ ଏତିକି ଜଣ ସମସ୍ତେ ଆମ ଆଗରେ ପଳେଇ ଆସିଲେ, ଆଉ ସମସ୍ତେ ପଛରେ ହିଁ ଆସିଛନ୍ତି। ଦେଖନ୍ତୁ, ପୁରା ପହଞ୍ଚି ଆସିଲେଣି, ଆମେ ଚାଲିଛେ। ଚାଲନ୍ତୁ ଯିବା। ବାଲିଘାଟରୁ ପଞ୍ଚଲିଙ୍ଗେଶ୍ୱର ଯାଏଁ ଆମେ ଚାଲିକି ଆସିଲେ, ଆଉ ଅଳ୍ପ ବାଟ ଅଛି, ପଞ୍ଚଲିଙ୍ଗେଶ୍ୱର ଯାଏଁ ଯିବା। ଦେଖିବା, ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର। ଆମ ଛୁଆ ଆଉ ମୋ ମାମା ସବୁ ଘରେ ଅଛନ୍ତି, ଆଉ ଆମେ ସବୁ କଳସ ଭାର ନେଇକି ସବୁ ଆସିଲେ, ପାଣି ବୁଡ଼େଇକି ନେଇକି ଆସିଲେଣି। ଆସିଲେ 4ଟା ପାଖାପାଖିରେ ଆସିଲେ, ଆମେ 4ଟା ପାଖାପାଖିରେ ଆସିଲେ, ତାପରେ ପହଞ୍ଚିଲେ 11ଟା ହେଇଗଲାଣି। ଆମେ ଆସୁଛେ ତ। ଆଉ ନିଛାଟିଆ ଜାଗାରେ ପୁରା ଅନ୍ଧାର। ରାସ୍ତା ଯେଉଁ ଗୁଡ଼ି ଗୁଡ଼ି ରାସ୍ତା ହେଇଛି ସବୁ, ପୁରା ଯାଇ ବି ହଉନି। ଅମୃତାଞ୍ଜନ ବିସ୍କୁଟ ପୁରା ଦୋକାନ ଭର୍ତ୍ତି ହେଇଛି। ତ କିଏ କିଏ ସମସ୍ତେ ଯାଇଛନ୍ତି ଭଲ ଏବଂ କମେଣ୍ଟରେ କହିବେ। ତ ଏବେ ତ ଆମେ ଚାଲିଛୁ, ରାସ୍ତା ପାଖାପାଖି ହେଇଗଲୁଣି, ଯିବା ଚାଲନ୍ତୁ ଦେଖିବା। ଆଉ ତ ଏବେ ଆମେ ଯେ ବେଣୁସୁ ପହଞ୍ଚି ସାରିଛି, ଟିକେ ଶୋଇଯିବା, ମାଲିସ ଫାଲିସ କରିକି ଗୋଡ଼, ତାପରେ ମାନେ ସୂର୍ଯ୍ୟ ଉଇଁଲେ ଆମେ ପାଣି ଢାଳିବା, ତାପରେ ମଜା ଆଜ୍ଞା। ତାପରେ ସେ କହିଲୁ, ଦେଖନ୍ତୁ, ତାକୁ ଛାଡ଼ିଦେଲେ ପଛେ, ଆମେ ସବୁ ଆଗରେ ଚାଲିଲୁ। ତ ଯିବା ଚାଲନ୍ତୁ। କେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି କମେଣ୍ଟ କରିବେ।